ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚୀନର ଦୁଃଖ ଥିଲା ହୋୟାଂ ହୋ ନଦୀ। ଏଠାରେ ଚୀନ ନାହିଁ ବା ହୋୟାଂ ହୋ ନଦୀ ନାହିଁ। ଆମକୁ ଏଠାରେ ଦୁଃଖ ଦେବା ପାଇଁ ଅଛି ବରଡ଼ିହା ନଦୀ। ବରଡ଼ିହା ନଦୀ ଘାଟ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କୁ ଦେଉଛି ଅଜସ୍ର ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଏହା କହିବାର ତାତ୍ପର୍ଯ୍ୟ ହେଉଛି, ବରଡ଼ିହା ନଦୀ ଉପରେ ଆଜକୁ 7 ବର୍ଷ ଧରି ଚାଲିଛି ପୋଲ ନିର୍ମାଣ, ତାହା ସରିବାର ନାଁ ନେଉନାହିଁ। ଦର୍ଶକ ବନ୍ଧୁ, ନଦୀଘାଟ କାଦୁଅରେ ଯନ୍ତ୍ରଣାରେ ସଢ଼ୁଅଛନ୍ତି ହଳଦୀପାଳ କଲେଜକୁ ଆସୁଥିବା କୁଣ୍ଡୁଳି, ସାହାଡ଼ା, ସାର୍ଥା ଛାତ୍ରଛାତ୍ରୀମାନେ। ପୋଲ କାମ ଯେତେ ପଛେଇ ଯାଉଛି, ପିଲାମାନଙ୍କର ଦୁଃଖ ଯନ୍ତ୍ରଣା ସେତେ ବଢ଼ି ବଢ଼ି ଚାଲିଛି। ଏମାନଙ୍କର ଦୁଃଖ ବୁଝିବ କିଏ? ପ୍ରଶାସନ ନା ନିର୍ମାଣ କରୁଥିବା କଣ୍ଟ୍ରାକ୍ଟର? ଆସନ୍ତୁ ସେଇ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା ସେ କେତେ ଯନ୍ତ୍ରଣାରେ ଏଇ ଘାଟ ପାରି ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବରଡ଼ିଆ ନଦୀ ଉଛୁଳା ନଦୀ।
ବହୁତ ଅସୁବିଧା ହେଉଛି। ଆମେ କାଦରେ ଏଠି ଖସରି ପଡ଼ୁଛେ ଏଙ୍କା, ଆଉ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏଠି ପୋଲଟିଏ ହେବା ଦରକାର, ଆଉ ଦୁଇ ପଟର ବାଲି ଏପଟେ ନିର୍ମାଣ ଶେଷ ହେଇନି, ଆଉ ଏପଟେ ବାଲି ପୁରା କିଛି ପକାଯାଉ। ଆମକୁ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ପୁଲ ପାଇଁ ଯଥାଶୀଘ୍ର ପୁଲ କରନ୍ତୁ। ଆମେ ଛୁଆମାନେ ଏପଟ ପିଲାମାନେ ପାଠ ପଢ଼ିତେ ଯାଇପାରୁନାହାନ୍ତି, ସୁବିଧା ପାଇପାରୁନାହାନ୍ତି।
ପାଣି ଯେତେବେଳେ ଛାଡ଼ି ଯାଉଛି ବହୁତ କାଦ ହେଉଛି, ଡ୍ରେସ୍ ବି ଖରାପ ହେଉଛି ଏଇ କାଦ ପାଇଁ। ତାପରେ ପୁଲ କାମ ତ ଆମେ ଆସିବା ପାଖରୁ ଦେଖୁଛେ ପୁଲ କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହେଇନାହିଁ କି। ଆଉ ଆମେ ପ୍ରଶାସନକୁ ଏଇ ଅନୁରୋଧ କରିବୁ କି ସେ ଏପଟର କିଛି ବାଲିବୁରା ପକାନ୍ତୁ, ପକାଇବେ, ଯେମିତି ଆମକୁ ଯିବା ପାଇଁ ଟିକେ ସୁବିଧା ହେବ।
ପାଣି ଶୁଖିଗଲେ ଆମେ କାଦ ହେଇକି ଯିବା ଆସିବା କରୁଛେ, ଡ୍ରେସ୍ ଆଙ୍କା ବି କାଦ ହେଇଯାଉଛି। ତ ଏପଟେ ସେପଟେ ଦୁଇପଟେ ବାଲିବୁରା ପକାନ୍ତୁ ଏବଂ ପୋଲ କାର୍ଯ୍ୟ ଶୀଘ୍ର ଶେଷ କଲେ ଆମେ ସୁବିଧା ପାଇଯାଆନ୍ତେ, ଏପଟୁ ପିଲା ସେପଟିକି କଲେଜ ଯିବା ପାଇଁ ସୁବିଧା ହୁଅନ୍ତା। ଧନ୍ୟବାଦ।
ଆଜ୍ଞା, ତ ଆମେ ଏଇପଟେ ଦୀର୍ଘ 3 ବର୍ଷ ହେଲା କମ୍ପ୍ଲିଟ୍ ହେଇଯିବ, ଆଉ ବର୍ଷେ ପରେ ଏପଟେ ଆମେ 3 ବର୍ଷ ହେଲା ଯାଉଛୁ। ତ 3 ବର୍ଷ ହେଲା ବି ପୁଲ କାମ ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। ତ ଯଦି ଏଇଥିରେ ବାଲିବୁରା ପକେଇଦିଅନ୍ତୁ, ତ ଆମେ ବହୁତ ଆରାମସେ ବି ସାଇକେଲ ନେଇକି ଆସିପାରନ୍ତେ। କିନ୍ତୁ ଯେତେବେଳେ ପାଣି ଛାଡ଼ି ଯାଉଛି, ଏଠି ବହୁତ ମାତ୍ରାରେ କାଦୁଅ ହେଉଛି, ତ ବହୁତ କଷ୍ଟରେ ଆମେ ସାଇକେଲ ଟେକୁଛେ, ଏପଟେ ନିଜକୁ ବି ସମ୍ଭାଳିତେ ହେଉଛି, ତଥାପି ହେଉନି। ଏଠି ସେ ଟାଇପ୍ରେ ହେଇଛି, କଚାଡ଼ ଖାଇକି ପଡ଼ିକି ଆସୁଛେ।
କେତେବେଳେ ପରୀକ୍ଷା ଦେବାର?
ପରୀକ୍ଷାରେ ବି ଟାଇମ୍ ହେଉନି। ଯେତେବେଳେ ବନ୍ୟା ହେକା ଆସେ ବି ଏଠି ପୁରା ପୁରା ବୁଡ଼ି ଯାଏ, ବୁଡ଼ି ସୁଅଟା ବହୁତ ମାତ୍ରାରେ ହୁଏ, ତ ଆମେ ଯାଇପାରିନୁ। ତ ଆମେ ବହୁତ କଷ୍ଟ କରିକି ଧନ୍ଦାଡ଼ି ଦେଇକି ବୁଲିକି 15-20 କିଲୋମିଟର ପୁରା ଯାଇଥାଏ। ସବୁ କିଛି ନଷ୍ଟ ହେଇଛି ବି, ଆମେ କଚାଡ଼ ବି ଖାଇଛେ, ନୌକା ବି 3-4 ଥର ସେପଟେ ଭାସିକି ବି ଯାଇଛି ଦୌଡ଼ି ଛାଡ଼ିବା ମାତ୍ରକେ। ତ ବହୁତ କଷ୍ଟ ହୁଏ, କିଛି କରୁନାହାନ୍ତି ଏମିତି। ପ୍ରଶାସନକୁ କ'ଣ ଆଉ ନିବେଦନ, ସେ ଦେଖୁଛନ୍ତି ଯାଉଛନ୍ତି, କିଛି ତ କରୁନାହାନ୍ତି। କିନ୍ତୁ ତଥାପି ଅନୁରୋଧ କରିବି, ଏପଟେ ଟିକେ ବହୁତ ଭଲ ମାତ୍ରାରେ ରାସ୍ତାଟା କଲେ ଆମେ ବହୁତ ସୁବିଧା ପାଇବା, ବାଲିବୁରା ପକେଇଲେ। ଆଉ ଏମିତି ସବୁ ଦେଖିକି ବି ଏପଟେ ଆଉ କେହି କଲେଜ ଆସିବା ପାଇଁ ବାହାରୁନାହାନ୍ତି, ଯାହା ମାତ୍ରାରେ ଛୁଆମାନେ ବହୁତ ମାନେ ପାଠ ପଢ଼ୁନାହାନ୍ତି, ଘରେ ବସିକି ରହୁଛନ୍ତି। ତ ଏପଟେ ଟିକେ କରିନେ ଭଲସେ, ତ ଆମେ ଯିବା ପାଇଁ ବହୁତ ସୁବିଧା ପାଆନ୍ତେ। ଧନ୍ୟବାଦ।